ଅନୁଶୀଳନୀ 2Bର କ୍ୱେଶ୍ଚନ୍ ନମ୍ବର 2ର ଟୋଟାଲ 5ଟି ପ୍ରଶ୍ନ ଅଛି ଏବଂ ପ୍ରତ୍ୟେକଟି ପ୍ରଶ୍ନର ସମାଧାନ ଆମେ ଗୋଟେ ପରେ ଗୋଟେ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 2ର ବିଟ୍ 1 ପ୍ରଶ୍ନରେ କୁହାଯାଇଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଦେଖ, ଆମକୁ କୁହାଯାଇଛି ଯେ ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ଧରାଯାଉ ସେହି ଧନାତ୍ମକ ସଂଖ୍ୟାଟି ଏକ୍ସ, ତେବେ ତାର ବର୍ଗମୂଳ କେତେ ହେବ? ଗୋଟେ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବା? କୁହାହେଇଛି ଯେ 16ର ବର୍ଗମୂଳ ବାହାର କର। ତ ତମେ କ'ଣ କରିବ ନା ରୁଟ୍ ଓଭର ଅଫ୍ 16 ପକେଇବ। 16ର ରୁଟ୍ ଓଭର ହେଉଛି 4, ବୁଝିପାରିଲ? କୁହାଗଲା କି 10ର ବର୍ଗମୂଳ କେତେ? ତମେ କହିବ ରୁଟ୍ ଓଭର ଅଫ୍ 10। କୁହାଗଲା 3ର ବର୍ଗମୂଳ କେତେ? ତମେ କହିବ ରୁଟ୍ ଓଭର ଅଫ୍ 3। ଏକ୍ସର ବର୍ଗମୂଳ କେତେ? ତମେ କହିବ ରୁଟ୍ ଓଭର ଅଫ୍ ଏକ୍ସ। ବୁଝିପାରୁଛ? ତ ବିଟ୍ 1 ପ୍ରଶ୍ନର ସମାଧାନ କରିବା। ଲେଖିବା ଯେ ମନେକର ଧନାତ୍ମକ ସଂଖ୍ୟାଟି ହେଉଛି ଏକ୍ସ, ଧନାତ୍ମକ ସଂଖ୍ୟାଟି ଏକ୍ସ, ତେବେ ଏକ୍ସର ବର୍ଗମୂଳ କେତେ ହେବ କୁହ? ଏକ୍ସର ବର୍ଗମୂଳ ହେଇଯିବ ରୁଟ୍ ଓଭର ଅଫ୍ ଏକ୍ସ। ବୁଝିପାରିଲ? ତ ପ୍ରଶ୍ନରେ କୁହାହେଇଛି ଯେ ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ଲେଖିବା ପ୍ରଶ୍ନାନୁସାରେ x root over of x ଅପେକ୍ଷା 12 ଅଧିକ। ତ x is equal to root over of x plus 12। ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ବର୍ଗମୂଳରେ 12 ମିଶାଇଲେ ଧନାତ୍ମକ ସଂଖ୍ୟାଟି ମିଳିବ। ବୁଝିପାରୁଛ? ଚାଲ, ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ପ୍ଲସ୍ 12 ଅଛି ତାକୁ ଆମେ ବାଁ ପାଖକୁ ଫିଙ୍ଗିଦେବା, ଦେଲେ ସେ ମାଇନସ୍ 12 ହେଇଯିବ। ତ x minus 12 is equal to root over of x। ଏବେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା, ବାଁ ପାଖରେ ବି ବର୍ଗ ନେଇଯିବା, ଡାହାଣ ପାଖରେ ବି ବର୍ଗ ନେଇଯିବା। ତ ଆମେ x minus 12ର ବର୍ଗ ସମାନ ରୁଟ୍ ଓଭର ଅଫ୍ ଏକ୍ସର ବର୍ଗ ନେଇଯିବା। ଉଭୟ ପାର୍ଶ୍ୱରେ ବର୍ଗ ନେଇଗଲେ ତ କିଛି ଫରକ ପଡ଼ିବ ନାହିଁ। ଯାହା ବି କରିବ ଉଭୟ ପାର୍ଶ୍ୱରେ ସମାନ କରିବ। ଯଦି କିଛି ଯୋଗ କରିବା ପାଇଁ ଚାହୁଁଛ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟାକୁ ଯୋଗ କରିବ। ଯଦି କିଛି ବିୟୋଗ କରିବା ପାଇଁ ଚାହୁଁଛ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟାକୁ ବିୟୋଗ କରିବ। ଯଦି ଗୁଣନ କରିବା ପାଇଁ ଚାହୁଁଛ କିମ୍ବା ହରଣ କରିବା ପାଇଁ ଚାହୁଁଛ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟାକୁ ଗୁଣନ ଏବଂ ହରଣ କରିପାରିବ। ହେଲା, ସେଭଳିଆ ଯଦି ବର୍ଗ ନେବା ପାଇଁ ଚାହୁଁଛ ତାହେଲେ ଉଭୟ ପାର୍ଶ୍ୱରେ ବର୍ଗ ନେଇପାରିବ। ବୁଝିହେଲା? ତ ଏଠି ଦେଖ, x minus 12ର ହୋଲ୍ ସ୍କୋୟାର ଦିଆଯାଇଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭଳିଆ ଦେଖାଯାଉଛି। ତ ସୂତ୍ର ପକେଇଦେବ, x minus 12ର ହୋଲ୍ ସ୍କୋୟାର ସୂତ୍ର ଆସିଯିବ x square plus 12 square minus 2 into x into 12। ବୁଝିପାରିଲ ତ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେଲି, a square plus b square minus 2ab is equal to, କହିଲେ ଦେଖିବା ରୁଟ୍ ଓଭର ଏକ୍ସର ସ୍କୋୟାର କେତେ ହେଇଯିବ? ଦେଖ, ରୁଟ୍ ଓଭର ଆଉ ସ୍କୋୟାର କ୍ୟାନସେଲ୍ ହେଇଯିବ, ଆଉ ରହିବ କେବଳ ଏକ୍ସ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବାଁ ପାଖରେ ପାଇବା ଏକ୍ସ ସ୍କୋୟାର ପ୍ଲସ୍ 12ର ହୋଲ୍ ସ୍କୋୟାର କେତେ ଆସିଯିବ? 12ର ସ୍କୋୟାର କେତେ? 144, ମାଇନସ୍ 12 ଦୁଣେ 24 x is equal to x। ଏବେ ଦେଖ, ଏଇ ଯେଉଁ ଏକ୍ସଟା ଡାହାଣ ପାଖରେ ଯୋଗ ହେଇକି ଅଛି, ବାଁ ପାଖକୁ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ତ ଆମେ ଏମିତି ଲେଖିବା, ଏକ୍ସ ସ୍କୋୟାର ପ୍ଲସ୍ 144 minus 24 x minus x is equal to 0। Minus 24 x minus x କେତେ ହେଇଯିବ? ମାଇନସ୍ 25 ଏକ୍ସ ହେଇଯିବ। ଆମେ ପାଇବା ଏକ୍ସ ସ୍କୋୟାର ମାଇନସ୍ 25 ଏକ୍ସ ପ୍ଲସ୍ 144 is equal to 0। ଦେଖ, ବର୍ତ୍ତମାନ ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇଯାଇଛି। ତମେ ଯେକୌଣସି ପ୍ରଣାଳୀରେ ଏହି ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବ। ଉତ୍ପାଦକ ନିର୍ଣ୍ଣୟ କରିକି ବି ତମେ ଦ୍ୱିଘାତ ସମୀକରଣର ସମାଧାନ କରିପାରିବ କିମ୍ବା ଦ୍ୱିଘାତ ସୂତ୍ର ପକେଇଦେବ, x equal to minus b plus minus root over of b square minus 4ac divided by 2a, ଏହି ସୂତ୍ର ପକେଇକି ବି ସମାଧାନ କରିପାରିବ। ଆମେ ଦେଖିବା ଉତ୍ପାଦକ ବିଶ୍ଳେଷଣ କରିକି ଯଦି ସମାଧାନ ହେଇପାରୁଛି ତ ସହଜ ହେଇଯିବ। 25କୁ ଏମିତି ଭାଙ୍ଗ ଯେମିତି ସେମାନଙ୍କର ଗୁଣଫଳ 144 ହେଇଯିବ। ଦୁଇଟା ସଂଖ୍ୟା କୁହ ଯେମାନଙ୍କୁ ମିଶେଇଲେ ତ 25 ହେବ, କିନ୍ତୁ ଗୁଣିଲେ 144 ହେବ। ଜାଣିଛ? ବୁଝିପାରୁଛ? ଦୁଇଟା ଏମିତି ସଂଖ୍ୟା ଯେମାନଙ୍କର ଯୋଗଫଳ ତ 25, କିନ୍ତୁ ଗୁଣଫଳ ହେଉଛି 144। ତମେ କହିବ ସାର୍ 16 ଗୁଣନ 9, ଆମେ ଜାଣିଛେ 16 ନୂଆ ହେଉଛି 144, କିନ୍ତୁ 16ରେ ଯଦି ଆମେ 9 ମିଶେଇବା ମିଶାଣ ଫଳ ଆସିଯିବ 25। ବୁଝିପାରିଲ? ତ ଆମେ 25 ଜାଗାରେ 16 ଆଉ 9 ଲେଖିପାରିବା। ଲେଖ, ଏକ୍ସ ସ୍କୋୟାର ମାଇନସ୍ 25 ଏକ୍ସ ଅଛି, ତ ଆମେ ଲେଖିବା ମାଇନସ୍ 16 ଏକ୍ସ ମାଇନସ୍ 9 ଏକ୍ସ ପ୍ଲସ୍ 144 is equal to 0। ଦେଖିନିଅ, କେବଳ ଏଇ ମାଇନସ୍ 25 ଏକ୍ସ ଜାଗାରେ ଆମେ ଲେଖିଲେ ମାଇନସ୍ 16 ଏକ୍ସ ମାଇନସ୍ 9 ଏକ୍ସ।
ବୁଝିପାରୁଛ? ତ ବର୍ତ୍ତମାନ ଏଠି ତମେ x କୁ କମନ୍ ନିଅ, x square minus 16 x ରୁ x କୁ କମନ୍ ନିଅ। X common ନେଲେ ଆମେ ପାଇବା x minus 16। ବୁଝିପାରୁଛ? ଚલો, ସେଇଭଳିଆ -9x plus 144, ୟା ଦେହରୁ କ'ଣ କମନ୍ ଯିବ? ତମେ କହିବ -9 କମନ୍ ଯିବ। -9 କମନ୍ ଗଲେ ଆମେ ପାଇବା x minus 16 is equal to 0। ତ ଟୋଟାଲଟାରୁ ଯଦି ଆମେ x minus 16କୁ କମନ୍ ନେଇଯିବା, ଆଉ ରହିବ x minus 9। ତ ଲେଖ x minus 16 whole into x minus 9 is equal to 0। ଦେଖ, ଦୁଇଟା ସଂଖ୍ୟାକୁ ଗୁଣନ କରିବାରୁ ଗୁଣଫଳ ଶୂନ ଆସୁଛି, ହେଲା। ଯେହେତୁ ଦୁଇଟା ସଂଖ୍ୟାର ଗୁଣଫଳ ଶୂନ ଆସୁଛି, ଏ ଦୁଇଟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ। X minus 16 equal to ଶୂନ ହେଇଥାଇପାରେ କିମ୍ବା x minus 9 equal to 0 ହେଇଥାଇପାରେ। ବୁଝିପାରୁଛ କି ନାହିଁ? ଦୁଇଟା ଭିତରୁ ଗୋଟେ ଶୂନ ହେବ, ନହେଲେ ଏଠି ଗୁଣଫଳ କେବେ ବି ଶୂନ ଆସିବନି। ବୁଝିପାରୁଛ ନା? ତ ଆମେ ଏଠି ଲେଖିବା x minus 16 equal to 0 ବା x minus 9 equal to 0। ତ ଏଠି ମାଇନସ୍ 16ଟା ଆର ପାଖକୁ ଯାଇକି ପ୍ଲସ୍ 16 ହେଇଯିବ, ତ x equal to 16 ହେଇଯିବ। ବୁଝିଗଲା? ବା x equal to 9 ହେଇଯିବ। ବୁଝିପାରୁଛ? ତ x ର ଦୁଇଟା ମାନ ଆସିଲା, 16 କିମ୍ବା 9। ଦେଖ ଏଠି କୋଉଟା ସାଟିସ୍ଫାଇ କରୁଛି, ବୁଝିପାରୁଛ କି ନାହିଁ? ତ ଦେଖ, ଆମେ ଜାଣିଛେ 16ର ବର୍ଗମୂଳ କେତେ? 16ର ବର୍ଗମୂଳ କେତେ? ତମେ କହିବ 4। 16ର ବର୍ଗମୂଳ କେତେ? 4। 9ର ବର୍ଗମୂଳ କେତେ? 3। ଦେଖ, ଯଦି ଆମେ ଏଇ x ଜାଗାରେ 16 ପକେଇବା, ତ ଇଏ ସାଟିସ୍ଫାଇ ହେଉଛି କି? ଦେଖିଦିଅ, ଏଠି କେତେ ଆସିଗଲା? 16। ଏଠି ରୁଟ୍ ଓଭର ଅଫ୍ x ମାନେ 16ର ରୁଟ୍ ଓଭର 4। ବୁଝିପାରୁଛ? ତ 16 ସମାନ 4 ଯୁକ୍ତ 12 କି? ବୁଝିପାରୁଛ ନା? 4ରେ 12 ମିଶେଇଲେ 16 କି? ତମେ କହିବ ହଁ, ଠିକ୍ ଅଛି। ତାହେଲେ x ର ମାନ 16 ସାଟିସ୍ଫାଇ କରୁଛି, କିଛି ଅସୁବିଧା ନାହିଁ। ଏବେ ଦେଖ x ର ମାନ 9 ସାଟିସ୍ଫାଇ ହେଉଛି କି ନାହିଁ। ଯଦି ଆମେ x ଜାଗାରେ 9 ଲେଖିବା, ଆଉ ରୁଟ୍ ଓଭର ଅଫ୍ x ହେଇଯିବ 3। ବୁଝିପାରୁଛ କି ନାହିଁ? କାହିଁକିନା ରୁଟ୍ ଓଭର ଅଫ୍ 9 ତ 3 ଆସିବ ନା। ଯଦି ଆମେ x ଜାଗାରେ 9 ଲେଖିବା, ତାହେଲେ ରୁଟ୍ ଓଭର ଅଫ୍ 9 ହେବ 3। 3 ଯୁକ୍ତ 12 9 ହେବ କି? କେବେ ହେବନି। ତ ଏଇ ଯେଉଁ 9ଟା ସାଟିସ୍ଫାଇ କରୁନାହିଁ, ତ ଇଏ ଭୁଲ ଉତ୍ତର, ଏଇଟା ଅସମ୍ଭବ। ତ ଠିକ୍ ଉତ୍ତର କ'ଣ ହେବ ନା x equal to 16। ଏଠି କୁହାଯାଇଥିଲା ଯେ ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ସଂଖ୍ୟାଟି ହେଉଛି 16। ବୁଝିପାରିଲ? ତ ଉତ୍ତରରେ ତୁମର ଦୁଇଟା ଆସିଛି, 16 କିମ୍ବା 9, କିନ୍ତୁ 9ଟା ତୁମର ସାଟିସ୍ଫାଇ କରୁନି, 16 ସାଟିସ୍ଫାଇ କରୁଛି। ବୁଝିପାରୁଛ? ତ 16 ହେବ ପ୍ରକୃତ ଉତ୍ତର। ବୁଝିପାରିଲ? ଚାଲ ଠିକ୍ ଅଛି। ପରୀକ୍ଷା କରିକି ତୁମେ ଏଇଠି ଦେଖିନେବ ଯେ 9 ଯଦି ଆମେ x ଜାଗାରେ ପକେଇବା, ତାହେଲେ ଇଏ ଇକ୍ୱେସନଟା ବାଲାନ୍ସ ହେବନି, ହେଲା। ବୁଝିପାରୁଛ ନା? ଏଇ ଯେଉଁ x ଜାଗାରେ ଯଦି ଆମେ 9 ପକେଇବା ସମାନ, ଏଇଠି ଦେଖ, root over of x, root over of x ହେଲେ କେତେ ହେଇଯିବ? ରୁଟ୍ ଓଭର ଅଫ୍ 9 ପ୍ଲସ୍ 12। ତାହେଲେ ରୁଟ୍ ଓଭର ଅଫ୍ 9 ତ 3, 3 ଯୁକ୍ତ 12 କେବେ 9 ସହିତ ସମାନ ହେବ ନା? ହେବନି ନା। ତ ଇଏ 9ଟା ଭୁଲ ଅଛି, 16 ଠିକ୍ ଅଛି। ଚାଲ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଛ, କାହାର କିଛି ଡାଉଟ୍ ନାହିଁ। ଚାଲ ବର୍ତ୍ତମାନ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ଦେଖିବା ବିଟ୍ 2 ପ୍ରଶ୍ନ କ'ଣ ଅଛି। ଦେଖିନିଅ, ଏଠି ଆମକୁ ବିଟ୍ 2 ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ନିରୂପଣ କର। ବ୍ୟୁତ୍କ୍ରମ ତମେ ବୁଝିପାରୁଛ? ବ୍ୟୁତ୍କ୍ରମ କହିଲେ ଗୁଣନାତ୍ମକ ବିଲୋମୀକୁ ବୁଝାଏ। ବୁଝିପାରୁଛ ନା ନାହିଁ? ଚାଲ, ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି 41/20। ମନେ କରିବା ସଂଖ୍ୟାଟି x, ତାହେଲେ ତାର ବ୍ୟୁତ୍କ୍ରମ କେତେ ହେଇଯିବ? 1/x। ବୁଝିପାରୁଛ? କୌଣସି ବି ସଂଖ୍ୟାର ବ୍ୟୁତ୍କ୍ରମ ମାନେ ସେଇ ସଂଖ୍ୟାକୁ ତମେ ଉଲ୍ଟେଇ ଦେବ। କହିଲେ ଦେଖିବା, 2/5ର ବ୍ୟୁତ୍କ୍ରମ କେତେ ହେଇଯିବ? 5/2। 3/8ର ବ୍ୟୁତ୍କ୍ରମ କେତେ ହେଇଯିବ? 8/3। କହିଲେ ଦେଖିବା, 5ର ବ୍ୟୁତ୍କ୍ରମ କେତେ ହେବ? 1/5। ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ହଁ, 1/x। ଚલો ଠିକ୍ ଅଛି, ତୁମେ ବୁଝିପାରୁଛ। ତ ଗୋଟିଏ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 41/20। ବିଟ୍ 2 ପ୍ରଶ୍ନର ସମାଧାନ କରୁଛି। ମନେ କରିବି ସଂଖ୍ୟାଟି ହେଉଛି ଏକ୍ସ। ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ତମେ ଏବେ କହିଲ ଏକ୍ସର ବ୍ୟୁତ୍କ୍ରମ ହେବ 1/x। ପ୍ରଶ୍ନରେ କହିଛି ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 41/20। ତାହେଲେ ଏକ୍ସ ସାଙ୍ଗରେ ଯଦି 1/x କୁ ମିଶାଇ ଦିଆହେବ, ତାହେଲେ ମିଶାଣ ଫଳ 41/20 ଆସିବ ବୋଲି ପ୍ରଶ୍ନରେ କୁହାହେଇଛି। ତ ଲେଖ ଏଠି ପ୍ରଶ୍ନାନୁସାରେ x plus 1/x equal to 41/20। ତ ତଳେ ଏଠି ଲସାଗୁ ଆସିଯିବ x, ଉପରେ ଚାଲିଯିବ x square plus 1 equal to 41/20। ବୁଝିହେଲା? ବଜ୍ର ଗୁଣନ କର। 20 ସାଙ୍ଗରେ ଏକ୍ସ ସ୍କୋୟାର ପ୍ଲସ୍ 1 ଗୁଣିଲେ ଆମେ ପାଇବା 20 ଏକ୍ସ ସ୍କୋୟାର ପ୍ଲସ୍ 20 is equal to 41 ସାଙ୍ଗରେ ଏକ୍ସ ଗୁଣିଲେ ଆମେ ପାଇବା 41 ଏକ୍ସ। ବୁଝିପାରିଲ? ଏଠି ଯେଉଁ 41 ଏକ୍ସ ଅଛି, ଇଏ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ଲେଖିବା 20 ଏକ୍ସ ସ୍କୋୟାର ମାଇନସ୍ 41 ଏକ୍ସ ପ୍ଲସ୍ 20 is equal to 0। ବୁଝିହେଲା? ତ ବର୍ତ୍ତମାନ 20ରେ 20 ଗୁଣିଲେ 400। 41କୁ ଏମିତି ଭାଙ୍ଗ ଯେମିତିକି ସେ ଦୁଇଟା ସଂଖ୍ୟାର ଗୁଣଫଳ 400 ହେଇଥିବ। ହେଲା, ଦୁଇଟା ସଂଖ୍ୟା ଯାହାର କି ଯୋଗଫଳ ତ 41, କିନ୍ତୁ ଗୁଣନଫଳ 400 ହେବା ଦରକାର। ଜାଣିଛ ସେମିତି ଦୁଇଟା ସଂଖ୍ୟା? ତ ଏଇ 41 ଏକ୍ସକୁ ଭାଙ୍ଗିଦେବା ମାଇନସ୍ 16 ଏକ୍ସ ମାଇନସ୍ 25 ଏକ୍ସ କରିକି। ବୁଝିପାରୁଛ ନା? ମାଇନସ୍ 41 ଏକ୍ସ ଅଛି ନା, ତ ଆମେ ଏମିତି ଲେଖିବା 20 ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ମାଇନସ୍ 25 ଏକ୍ସ ପ୍ଲସ୍ 20 is equal to 0। ବୁଝିହେଲା ନା? କେବଳ ଏଇ 41 ଏକ୍ସ ଜାଗାରେ ମୁଁ ଲେଖିଲି ମାଇନସ୍ 16 ଏକ୍ସ ମାଇନସ୍ 25 ଏକ୍ସ। ତମେ ଦେଖିନେଉନ, ମାଇନସ୍ 16 ଏକ୍ସ ମାଇନସ୍ 25 ଏକ୍ସକୁ ମିଶାଇ ଦେଲେ ଆମେ ପାଇବା ମାଇନସ୍ 41 ଏକ୍ସ। ବୁଝିପାରୁଛ ନା? ଚାଲ, ଏଇ ଦୁଇଟାରୁ କ'ଣ କମନ୍ ଚାଲିଯିବ ତୁମ ହିସାବରେ? ତୁମେ କହିବ ସାର୍ 20 ଅଛି ନା, ତାହେଲେ ଚାରି ପଞ୍ଚା 20, ଏଠି 16 ଅଛି ମାନେ ଚାରି ଚଉ 16, ତାହେଲେ ଚାରି ଏକ୍ସ କମନ୍ ଚାଲିଯିବ, ଫୋର୍ ଏକ୍ସ କମନ୍ ଚାଲିଯିବ। ବୁଝିହେଲା? ତ ଫୋର୍ ଏକ୍ସ କମନ୍ ଗଲେ ଆମେ କେତେ ପାଇବା? ଏମିତି ଉପରେ ଲେଖିବନି, ମୁଁ ଖାଲି ବୁଝିବା ପାଇଁ ଲେଖିଦେଲି। ଫୋର୍ ଏକ୍ସ କମନ୍ ଚାଲିଯିବ। ଫୋର୍ ଏକ୍ସ କମନ୍ ଗଲେ ଆମେ ପାଇବା ଫାଇଭ୍ ଏକ୍ସ ମାଇନସ୍ ଫୋର୍। ବୁଝିପାରିଲ? ଫୋର୍ ଏକ୍ସ କମନ୍ ନେଲେ ଆମେ ପାଇବା five x minus four minus ଏଠି କ'ଣ କମନ୍ ଯିବ? ଏଠି ଫାଇଭ୍ କମନ୍ ଯିବ। ଫାଇଭ୍ କମନ୍ ଗଲେ ଆମେ ପାଇବା five x minus four is equal to 0। ବୁଝିପାରିଲ? ମାଇନସ୍ ଫାଇଭ୍କୁ କମନ୍ ନେଇଯାଇଛେ, ତେଣୁ ଏଠି ଆଉ ମାଇନସ୍, ଏଠି ପ୍ଲସ୍ ରହିବନି, ମାଇନସ୍ ହେଇଯିବ। ବୁଝିପାରୁଛ? ତମେ କ୍ଲାସ୍ 8ରେ ଶିଖିଛ ଉତ୍ପାଦକ ବିଶ୍ଳେଷଣ କରିବା। ହେଲା, ଏବେ ତୁମକୁ ଉତ୍ପାଦକ ବିଶ୍ଳେଷଣ କରିବା ଶିଖେଇବା ମାନେ ହେଉଛି ଷଣ୍ଢକୁ ଭାଗବତ ପଢ଼େଇବା। ବୁଝିପାରୁଛ? ତମେ ଶିଖିଛ ଆଗରୁ। ବର୍ତ୍ତମାନ ଫାଇଭ୍ ଏକ୍ସ ମାଇନସ୍ ଫୋର୍କୁ କମନ୍ ନେଇଯାଅ। ଯଦି ଆମେ ଫାଇଭ୍ ଏକ୍ସ ମାଇନସ୍ ଫୋର୍କୁ କମନ୍ ନେଇଯିବା, ଆଉ କ'ଣ ରହିବ? ଫୋର୍ ଏକ୍ସ ମାଇନସ୍ ଫାଇଭ୍ ରହିବ। Four x minus five is equal to 0। ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ଆସୁଛି। ୟାର ମାନେ ହେଉଛି ଯେ ଦୁଇଟା ଭିତରୁ ଗୋଟେ ତ ଶୂନ ହେଇଥିବ ନିହାତି। ଆଇଦର ତୁମର ଫାଇଭ୍ ଏକ୍ସ ମାଇନସ୍ ଫୋର୍ ଶୂନ ହେଇଥାଇପାରେ କିମ୍ବା ଫୋର୍ ଏକ୍ସ ମାଇନସ୍ ଫାଇଭ୍ ଶୂନ ହେଇଥାଇପାରେ। ଏଠାରେ ଯଦି ଆମେ ସମାଧାନ କରିବା, ଏକ୍ସର ମାନ ବାହାରିବ ଫୋର୍ ବାଇ ଫାଇଭ୍। ଏକ୍ସର ମାନ ଆସିଯିବ ଏଠି ଫୋର୍ ବାଇ ଫାଇଭ୍, ବା ଏଠାରେ ତୁମର ଏକ୍ସର ମାନ ଆସିଯିବ ଫାଇଭ୍ ବାଇ ଫୋର୍। ବୁଝିପାରିଲ? ବୁଝିପାରିଲ ନା ନାହିଁ? କିଏ ବୁଝିପାରିଲାନି ଜିନିଷ? ଏଟାକୁ ଇଲାବୋରେଟ୍ କରିକି ବୁଝେଇବି, ଠିକ୍ ଅଛି। ଦେଖ, five x minus four equal to 0 ଅଛି, ତାହେଲେ ଫାଇଭ୍ ଏକ୍ସ କେତେ ଆସିଯିବ? ମାଇନସ୍ ଫୋର୍ଟା ଆର ପାଖକୁ ଯାଇକି ପ୍ଲସ୍ ଫୋର୍ ହେଇଯିବ, ହଁ କି ନା? ତାହେଲେ ଏକ୍ସ କେତେ ଆସିଯିବ? ପାଞ୍ଚଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, ତ ଏକ୍ସ ଆମେ ପାଇବା ଫୋର୍ ବାଇ ଫାଇଭ୍। ବୁଝିପାରିଲ? ବା ଏଠି ଦେଖ, four x minus five equal to 0 ଅଛି, ମାଇନସ୍ ଫାଇଭଟା ଆର ପାଖକୁ ଗଲେ ପ୍ଲସ୍ ଫାଇଭ୍ ହେଇଯିବ, ତ ଫୋର୍ ଏକ୍ସ ଇକ୍ୱାଲ୍ ଟୁ ଫାଇଭ୍। ତ ଆମେ ଲେଖିଦେବା ଏକ୍ସ କେତେ ବାହାରିବ? ଫୋର୍ଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, ତ ଏକ୍ସ ଆମେ ପାଇବା ଫାଇଭ୍ ବାଇ ଫୋର୍। ବୁଝିପାରୁଛ ନା ନାହିଁ? ତ ସେଇ ଯେଉଁ ସଂଖ୍ୟାଟି ଆମେ ପାଇବା ଫୋର୍ ବାଇ ଫାଇଭ୍ ହେଇପାରେ କିମ୍ବା ଫାଇଭ୍ ବାଇ ଫୋର୍ ହେଇପାରେ। ବୁଝିପାରିଲ? ଫୋର୍ ବାଇ ଫାଇଭ୍ ସାଙ୍ଗରେ ଫାଇଭ୍ ବାଇ ଫୋର୍କୁ ମିଶାଇଲେ ମିଶାଣ ଫଳ ନିହାତି 41/20 ଆସିବ। ତୁମେ ନିଜେ ପରୀକ୍ଷା କରିକି ଦେଖିନିଅ ଯେ ଫୋର୍ ବାଇ ଫାଇଭ୍ ସହିତ ଯଦି ଆମେ ଫାଇଭ୍ ବାଇ ଫୋର୍କୁ ମିଶାଉଛେ, ତାହେଲେ ମିଶାଣ ଫଳ କେତେ ଆସୁଛି। ନିଜେ ଟ୍ରାଏ କର, ଏଇଟା 41/20 ଆସୁଛି କି ନାହିଁ। କାରଣ ଆମେ ଜାଣିଛେ ଫୋର୍ ବାଇ ଫାଇଭ୍ର ବ୍ୟୁତ୍କ୍ରମ ହେଉଛି ଫାଇଭ୍ ବାଇ ଫୋର୍, ଫାଇଭ୍ ବାଇ ଫୋର୍ର ବ୍ୟୁତ୍କ୍ରମ ହେଉଛି ଫୋର୍ ବାଇ ଫାଇଭ୍। ତ ସଂଖ୍ୟାଟି ଏଇ ଦୁଇଟା ଭିତରୁ କୌଣସିଟି ବି ହେଇଥାଇପାରେ। ବୁଝିପାରୁଛ? ବିଟ୍ ଟୁ ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ କରିବା। କିନ୍ତୁ ତା ପୂର୍ବରୁ ମୁଁ ବିଟ୍ ଟୁ ପ୍ରଶ୍ନର ସମାଧାନକୁ ଟିକେ ଲିଭେଇ ଦେବି ଏଠି, ଯେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ବୁଝିପାରୁଛ? କହିଛି ଯେ ଦୁଇଟି କ୍ରମିକ, କ୍ରମିକ ମାନେ ବୁଝିପାରୁଛ ପାଖାପାଖି, ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 11/30 ହେଲେ ସେଇ ଦୁଇଟି ସଂଖ୍ୟାକୁ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟେ ଗଠନ କରିକି ସଂଖ୍ୟା ଦ୍ୱୟ ତୁମେ ନିର୍ଣ୍ଣୟ କରିବ। ବୁଝିପାରିଲ? ଚାଲ ବର୍ତ୍ତମାନ ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ କରିବା। ଦେଖ, ମନେ କରିବା ଯେ ଦୁଇଟା କ୍ରମିକ ସଂଖ୍ୟା ହେଉଛନ୍ତି ଏକ୍ସ ଆଉ ତା ପାଖରେ ଅଛି ଏକ୍ସ ପ୍ଲସ୍ ୱାନ୍। ବୁଝିପାରୁଛ? ଏକ୍ସର ପରବର୍ତ୍ତୀ ସଂଖ୍ୟା କିଏ? ଏକ୍ସ ପ୍ଲସ୍ ୱାନ୍। ତା ପୂର୍ବବର୍ତ୍ତୀ ସଂଖ୍ୟା ଯଦି ବାହାର କରିବ, ଏକ୍ସ ମାଇନସ୍ ୱାନ୍ କରିଦେବ। ବୁଝିପାରୁଛ ନା? କୌଣସି ବି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ତା ଦେହରେ ଏକ ଯୋଗ କରାଯାଏ, ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଏକ ବିୟୋଗ କରାଯାଏ। କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା, ଯେମିତିକି 1, 2, 3, 4, 5, 6, 7, 8, 9, 10, ଏଗୁଡ଼ା ହେଉଛି ସବୁ କ୍ରମିକ ସଂଖ୍ୟା, ବୁଝିପାରିଲ? ତ ଯଦି ଏକ୍ସର ପାଖ ସଂଖ୍ୟା ଜାଣିବା ପାଇଁ ଚାହୁଁଛ, ଆଇଦର ତା ଦେହରୁ ତୁମେ 1 ବିୟୋଗ କରିବ, ନହେଲେ 1 ଯୋଗ କରିବ। 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳିବ, 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ। ତ ଆମେ ଏଠାରେ କ'ଣ କଲେ? 1 ଯୋଗ କରିଛେ। ଦୁଇଟା କ୍ରମିକ ସଂଖ୍ୟା ହେଉଛନ୍ତି ଏକ୍ସ ଆଉ ଏକ୍ସ ପ୍ଲସ୍ 1, ବୁଝିଗଲା? ତ ଏକ୍ସର ବ୍ୟୁତ୍କ୍ରମ କେତେ ହେବ ତୁମେ ନିଜେ କୁହ ଯେ ଏକ୍ସର ବ୍ୟୁତ୍କ୍ରମ କେତେ ହେବ ତୁମ ହିସାବରେ? 1 ବାଇ ଏକ୍ସ ହେଇଯିବ। ସେଇଭଳିଆ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ କେତେ ହେବ କହିଲେ ଦେଖିବା। ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ କେତେ ଆସିଯିବ? 1 by x plus 1, ବୁଝିଗଲା? ବର୍ତ୍ତମାନ କୁହାଯାଇଛି ଯେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 11/30। ମାନେ ଏଇ ଯେଉଁ ବ୍ୟୁତ୍କ୍ରମ ସଂଖ୍ୟା ଦୁଇଟା ମିଳିଲା ଆମକୁ, ଏମାନଙ୍କୁ ମିଶାଇ ଦେଲେ ଆମକୁ 11/30 ମିଳିବ, ବୁଝିଗଲା? ତ ଲେଖିବା ପ୍ରଶ୍ନାନୁସାରେ, ପ୍ରଶ୍ନରେ ଆମକୁ କୁହାଯାଇଛି ଯେ ଯଦି ଆମେ 1 ବାଇ ଏକ୍ସ ସାଙ୍ଗରେ 1 ବାଇ ଏକ୍ସ ପ୍ଲସ୍ 1କୁ ମିଶାଇବା, ମିଶାଣ ଫଳ ନିଶ୍ଚିତ ଭାବରେ 11/30 ଆସିବ, ବୁଝିପାରିଲ? ଚାଲ, ବର୍ତ୍ତମାନ ତଳେ ଆମର ଲସାଗୁ ଆସିଗଲା ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1, ଉପରେ ଆସିବ ଏକ୍ସ ପ୍ଲସ୍ 1ରେ 1 ଗୁଣିଲେ ଏକ୍ସ ପ୍ଲସ୍ 1 ପ୍ଲସ୍ ଏକ୍ସରେ 1 ଗୁଣିଲେ ଏକ୍ସ, ବୁଝିଗଲା? Is equal to 11/30। ଉପରେ ଆସିଗଲା ତୁମର ଏକ୍ସ ପ୍ଲସ୍ ଏକ୍ସ ହେଇଗଲା 2x। ତ 2x plus 1 divided by ତଳେ ଏକ୍ସ ସାଙ୍ଗରେ ଏକ୍ସ ପ୍ଲସ୍ 1କୁ ଗୁଣ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ 1 ଗୁଣିଲେ ଏକ୍ସ, ବୁଝିଗଲା? Is equal to 11/30, ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଗୁଣନ କରିବା। 30 ବଜ୍ର ଗୁଣନ କର। 30 ସାଙ୍ଗରେ ଗୁଣ 2x plus 1କୁ ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସାଙ୍ଗରେ ଗୁଣ 11କୁ। ତ ଆମେ ପାଇବା 30 ଗୁଣନ 2x plus 1 is equal to 11 ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ବୁଝିଗଲା? ତ 30ରେ 2x ଗୁଣ, ତୁମେ ପାଇବ 60x plus 30ରେ 1 ଗୁଣ, ତୁମେ ପାଇବ 30 is equal to 11ରେ X square ଗୁଣିଲେ 11 X square plus 11ରେ X ଗୁଣିଲେ 11 ଏକ୍ସ, ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ 60 ଏକ୍ସ ପ୍ଲସ୍ 30, ୟାକୁ ତୁମେ ଡାହାଣ ପାଖକୁ ଫିଙ୍ଗି ଦିଅ। ତ ବାଁ ପାଖରେ ରହିଯିବ 0, ଡାହାଣ ପାଖରେ କ'ଣ ରହିବ ନା 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ବିୟୋଗ 60 ଏକ୍ସ ମାଇନସ୍ 30, ବୁଝିପାରିଲ? ତ ଏଇ ପ୍ଲସ୍ 60 ଏକ୍ସଟା ଆର ପାଖକୁ ଯାଇକି ମାଇନସ୍ 60 ଏକ୍ସ ହେଇଗଲା, ପ୍ଲସ୍ 30ଟା ଆର ପାଖକୁ ଯାଇକି ମାଇନସ୍ 30 ହେଇଗଲା, ବୁଝିପାରୁଛ? ତ ବର୍ତ୍ତମାନ ଆମେ ପାଇବା 0 is equal to 11 X square, 11 ଏକ୍ସରୁ 60 ଏକ୍ସ ବିୟୋଗ କଲେ କେତେ ଆସିଯିବ? ମାଇନସ୍ 49 ଏକ୍ସ, 49 ବା 49 ଏକ୍ସ ମାଇନସ୍ 30, ବୁଝିପାରିଲ? ତ ମୋଟ ଉପରେ ଆମକୁ ମିଳିଲା 11 x square minus 49 x minus 30 equal to 0। 11 x square minus 49 x minus 30 is equal to 0, ବୁଝିପାରିଲ? ବର୍ତ୍ତମାନ ତୁମେ ଚାହିଁଲେ ମଧ୍ୟପଦ ଭାଙ୍ଗିକି ସମାଧାନ କରିପାରିବ କିମ୍ବା ତୁମେ ଦୁଇ ଘାତ ସୂତ୍ର ପ୍ରୟୋଗ କରିକି ବି ସମାଧାନ କରିପାରିବ, ତୁମ ଇଚ୍ଛା। 30ରେ 11 ଗୁଣି ଦିଅ। ମଧ୍ୟପଦ ଯଦି ଭାଙ୍ଗିବା ଆମେ, 30ରେ 11 ଗୁଣିଲେ କେତେ ଆସିଯିବ? 11 ତିରି 33, 330। ତ 49କୁ ଏମିତି ଭାଙ୍ଗ ଯେମିତି ସେ ସଂଖ୍ୟା ଦୁଇଟାକୁ ଗୁଣନ କଲେ ଗୁଣଫଳ 330 ଆସିଯିବ। ଦୁଇଟା ସଂଖ୍ୟା କୁହ ଯାହାକୁ ମିଶେଇଲେ ତ 49, ମିଶେଇଲେ ତ 49 ଆସିବ, କିନ୍ତୁ ଗୁଣିଲେ 330 ଆସିଯିବ। ତ 330କୁ ଭାଙ୍ଗିଦେଲେ ଜଣାପଡ଼ିଯିବ। 3ରେ କାଟ, 3 କେ 3, 3 କେ 3, 3 0 0। 11ରେ କାଟ, 11 କେ 11, 11 0 0, 2 ପଞ୍ଚା 10। ଆମକୁ ଦରକାର 49। 11 ତିରି 33, 5 ଦୁଣେ 10। 33 10 ମିଶେଇଲେ କେତେ? 49 ତ ନୁହେଁ, 43 ହେଉଛି। 49 ଦରକାର ଆମକୁ। 11 ଦୁଣେ 22, 5 ତିରି 15। 22 15 ମିଶେଇଲେ ଦେଖିବା 49 ଆସୁଛି କି? 22 15, 5 2 7, 2 1 3, 37। ଏଟା ବି ହେଉନାହିଁ। ଆଉ ଦେଖ, 11 ପଞ୍ଚା 55, 3 ଦୁଣେ 6। ତ 55ରୁ 6 ବିୟୋଗ କଲ ଦେଖିବା 49 ଆସୁଛି କି? ହଁ, ଏଇଟା ଆସିଯାଉଛି। 55 ବିୟୋଗ 6 ହେଲେ 49 ଆସିଯାଉଛି। ତ ଜାଗା ତ ନାହିଁ, ମୁଁ ଏଇଠି କରିଦେଉଛି। 11 ଏକ୍ସ ସ୍କୋୟାର, 11 ଏକ୍ସ ସ୍କୋୟାର ମାଇନସ୍ 55 ଏକ୍ସ ପ୍ଲସ୍ 6 ଏକ୍ସ ମାଇନସ୍ 30 ଇକ୍ୱାଲ୍ ଟୁ 0। ବୁଝିପାରିଲ ତ? ଏ ଯେଉଁ ମାଇନସ୍ 49 ଏକ୍ସ ଅଛି, ତା ଜାଗାରେ ମୁଁ ଲେଖିଲି ମାଇନସ୍ 55 ଏକ୍ସ ପ୍ଲସ୍ 6 ଏକ୍ସ। ବୁଝିହେଲା? ମାଇନସ୍ 55 ଏକ୍ସ ପ୍ଲସ୍ 6 ଏକ୍ସ ହେଇଯିବନି କି ମାଇନସ୍ 49 ଏକ୍ସ? ବୁଝିହେଲା ନା? ବର୍ତ୍ତମାନ ଏଠୁ ଆମେ କ'ଣ କମନ୍ ନେବା? 11 ଏକ୍ସ ସ୍କୋୟାର ମାଇନସ୍ 55 ଏକ୍ସ, ଏଇ ଦୁଇଟାରୁ ଆମେ କ'ଣ କମନ୍ ନେବା? ଜାଣିଛ କ'ଣ କମନ୍ ନେବା ଏଠୁ? ଏଠୁ ଆମେ କମନ୍ ନେବା 11 ଏକ୍ସ। କ'ଣ କମନ୍ ନେବା? 11 ଏକ୍ସ। 11 ଏକ୍ସ କମନ୍ ଗଲେ ଆଉ ରହିବ ଏକ୍ସ ମାଇନସ୍ 5। ବୁଝିହେଲା ନା ନାହିଁ? ଏ 55 ଜାଗାରେ 5 ଗୁଣନ 11 ଲେଖିଦେଇପାରିବ ତମେ। ତ ଦୁଇଟାରୁ ତମେ 11 ଏକ୍ସ କମନ୍ ନେଇପାରିବ, 11 ଏକ୍ସ ଆଉ ରହିବ। 11 ଏକ୍ସ କମନ୍ ନେଇଗଲେ ଆଉ ରହିବ ଏକ୍ସ ମାଇନସ୍ 5। ଏଠୁ ପ୍ଲସ୍ 6 ଏକ୍ସ ମାଇନସ୍ 30ରୁ କ'ଣ କମନ୍ ନେବ ତମେ? ପ୍ଲସ୍ 6 କମନ୍ ନେବ, ଆଉ ରହିବ ତୁମର x minus 5 is equal to 0। ବର୍ତ୍ତମାନ ଯଦି ଦୁଇଟାରୁ ତୁମେ ଏକ୍ସ ମାଇନସ୍ 5କୁ କମନ୍ ନେଇ ଆସିବ, ତ ଏକ୍ସ ମାଇନସ୍ 5କୁ ଯଦି ତୁମେ କମନ୍ ନେଇ ଆସିବ, ଆଉ ତୁମେ ପାଇବ 11 x plus 6 is equal to 0। ବୁଝିହେଲା? ଏଠି ତୁମକୁ ପୂର୍ଣ୍ଣ ସଂଖ୍ୟା ବିଷୟରେ କୁହାହେଇଛି ନା, ତ ଏଟା ତ କେବେ ହେବନି। 11 x plus 6 equal to 0 ହେବନି, x minus 5 equal to 0 ହେବ, ଆଉ ଏକ୍ସର ମାନ 5 ବାହାରିବ। ବୁଝିହେଲା? ଗୋଟେ ହେବ 5 ତୁମର, ଆଉ ଗୋଟେ ହେବ 5 ପ୍ଲସ୍ 1 ମାନେ 6। ବୁଝିପାରିଲ ନା? ଦେଖ, ମୁଁ ବୁଝଉଛି ଏଇଠି। ଏକ୍ସ ମାଇନସ୍ 5 ସାଙ୍ଗରେ 11 ଏକ୍ସ ପ୍ଲସ୍ 6କୁ ଗୁଣିଲେ ଗୁଣଫଳ କେତେ ଆସୁଛି? ଶୂନ। ମାନେ ଦୁଇଟା ସଂଖ୍ୟାର ଗୁଣଫଳ ଯେତେବେଳେ ଶୂନ ହେଉଛି, ଦୁଇଟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ। ଆଇଦର ତୁମର ଏକ୍ସ ମାଇନସ୍ 5 ଶୂନ ହେଇଥାଉ କିମ୍ବା 11 ଏକ୍ସ ପ୍ଲସ୍ 6 ଶୂନ ହେଇଥାଉ। ବୁଝିହେଲା? ଯଦି ଏକ୍ସ ମାଇନସ୍ 5 ଶୂନ ହେବ, ତାହେଲେ ଏକ୍ସର ଭ୍ୟାଲୁ ବାହାରିବ କେତେ? 5 ବାହାରିବ। ମାଇନସ୍ 5ଟା ଆର ପାଖକୁ ଯାଇକି ପ୍ଲସ୍ 5 ହେଇଯିବ। ଯଦି 11 x plus 6 equal to 0 ହେଉଛି, ଯଦି 11 x plus 6 equal to 0 ହେଉଛି, ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ବାହାରିବ? ସମାଧାନ କଲେ ଏଠି ପାଇବ ତୁମେ ମାଇନସ୍ 6 ବାଇ 11, ଯେଉଁଟାକି ପସିବୁଲ୍ ନୁହେଁ, କାହିଁକିନା ଆମକୁ ପୂର୍ବରୁ ହିଁ କହିଦିଆଯାଇଛି ଯେ ଗୋଟିଏ ସଂଖ୍ୟା କୁଆଡ଼େ ଗଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କୁହାଯାଇଛି। ପୂର୍ଣ୍ଣ ସଂଖ୍ୟା ବିଷୟରେ ଇଏ ତ ପୂର୍ଣ୍ଣ ସଂଖ୍ୟା ନୁହେଁ। ମାଇନସ୍ 6 ବାଇ 11 ଗୋଟେ ପୂର୍ଣ୍ଣ ସଂଖ୍ୟା ନା? ପୂର୍ଣ୍ଣ ସଂଖ୍ୟା ନୁହେଁ। 5ଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବୁଝିପାରୁଛ ତ? ଖାଣ୍ଡିଆ ମାଣ୍ଡିଆ ସଂଖ୍ୟା ହେଇନଥିବ। ଏଇଟା ହେଉଛି ଖାଣ୍ଡିଆ ସଂଖ୍ୟାଟା, ମାଇନସ୍ 6 ବାଇ 11। ପୂର୍ଣ୍ଣ ସଂଖ୍ୟା ମାନେ ଫୁଲ୍ ଫୁଲ୍ ସଂଖ୍ୟା ଗୁଡ଼ା ସବୁ, 1, 2, 3, 4, 5, 6, ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4, ଏଗୁଡ଼ା ସବୁ ଫୁଲ୍ ସଂଖ୍ୟା ଗୁଡ଼ା। ବୁଝିଗଲା? କିନ୍ତୁ ମାଇନସ୍ 6 ବାଇ 11 ତ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ପୂର୍ଣ୍ଣ ସଂଖ୍ୟା ହିସାବରେ ତୁମେ ଏକ୍ସର ମାନ 5 ନେବ। ଯଦି ଏକ୍ସର ମାନ 5 ହେବ, ତାପରେ ଆସିଯିବ ତୁମ ଏକ୍ସ ପ୍ଲସ୍ 1, ମାନେ 5 ପ୍ଲସ୍ 1 6 ଆସିଯିବ। ବୁଝିଗଲା? ତ ଦୁଇଟା ପୂର୍ଣ୍ଣ ସଂଖ୍ୟା ଆମେ କ'ଣ କ'ଣ ପାଇଲେ? 5 ଆଉ 6। ବୁଝିଗଲା ନା? କାହାର କିଛି ଡାଉଟ୍ ଅଛି କି ନାହିଁ? ଚାଲ, ଏଥିସହିତ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଗଲା। ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ବିଟ୍ 4 ପ୍ରଶ୍ନ ଅଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଏଠି ବି ତୁମକୁ କୁହାଯାଇଛି ଯେ ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା, ଯଦି ଗୋଟେ ସଂଖ୍ୟା ହେଉଛି ଏକ୍ସ, ତେବେ ଅନ୍ୟ ସଂଖ୍ୟାଟି କ'ଣ ହେବ? ତୁମେ କହିବ ଏକ୍ସ ପ୍ଲସ୍ 1। କ୍ରମିକ ସଂଖ୍ୟା କହିଛି ମାନେ ପାଖାପାଖି ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା ହେଇପାରେ କିମ୍ବା ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଇପାରେ। ତ ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ନେବା, ତାର ପରବର୍ତ୍ତୀ ସଂଖ୍ୟା ବାହାରିବ ଏକ୍ସ ପ୍ଲସ୍ 1। କହିଲେ ଦେଖିବା, ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ଏକ୍ସର ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ। ଆଉ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ କେତେ ହେବ? ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ ପ୍ଲସ୍ 1। ହେଲା ତ? ପୂର୍ବବର୍ତ୍ତୀ ପ୍ରଶ୍ନରେ ବି ଆମେ ଠିକ୍ ଏହିଭଳିଆ ପ୍ରଶ୍ନର ସମାଧାନ କରିଛୁ। ବୁଝିପାରିଲ ତ? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 23 ବାଇ 132। ଏଠି ଥିଲା ବ୍ୟୁତ୍କ୍ରମର ସମଷ୍ଟି 11 ବାଇ 30, କିନ୍ତୁ ଏଠି ଅଛି 23 ବାଇ 132। ବୁଝିପାରିଲ ତ? ପ୍ରଶ୍ନରେ ଆମକୁ କହିଛି, ଲେଖିବା ପ୍ରଶ୍ନାନୁସାରେ, ଯଦି ଆମେ 1 ବାଇ ଏକ୍ସରେ 1 ବାଇ ଏକ୍ସ ପ୍ଲସ୍ 1କୁ ମିଶାଇବା, ମିଶାଣ ଫଳ ଆସିବ 23 ବାଇ 132। ବୁଝିପାରିଲ ତ? ତଳେ ଆମର ଲସାଗୁ ଆସିଯିବ x into x plus 1, ଉପରେ ଚାଲିଯିବ ଏକ୍ସ ପ୍ଲସ୍ 1ରେ 1 ଗୁଣ ଏକ୍ସ ପ୍ଲସ୍ 1 ପ୍ଲସ୍ ଏକ୍ସରେ 1 ଗୁଣିଲେ ଏକ୍ସ। ବୁଝିହେଲା? Is equal to 23 divided by 132। ତ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ 2 x plus 1 divided by ତଳେ ଆସିଯିବ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏକ୍ସରେ ଯଦି ଆମେ ଏକ୍ସ ପ୍ଲସ୍ 1 ଗୁଣିବା, ଗୁଣଫଳ ଆସିଯିବ x square plus x is equal to 23 divided by 132। ବୁଝିପାରୁଛ ତ? ବର୍ତ୍ତମାନ ବଜ୍ର ଗୁଣନ କର। 2 ଏକ୍ସ ପ୍ଲସ୍ 1 ସାଙ୍ଗରେ 132 ଗୁଣ, ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସାଙ୍ଗରେ 23କୁ ଗୁଣ। ବୁଝିପାରିଲ ତ? 132 ସାଙ୍ଗରେ ଗୁଣିବା 2 ଏକ୍ସ ପ୍ଲସ୍ 1, ଆଉ 23 ସାଙ୍ଗରେ ଗୁଣିବା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ।
ତ 132ରେ 2 ଗୁଣିଲେ କେତେ ଆସିଯିବ? 132 ଦୁଣେ କେତେ? 264 ନା? 264 ଏକ୍ସ ପ୍ଲସ୍ 132ରେ 1 ଗୁଣ, 132ରେ 1 ଗୁଣିଲେ 132 କେ 132 is equal to 23ରେ X square plus ଏକ୍ସକୁ ଗୁଣ, 23ରେ ଏକ୍ସ ସ୍କୋୟାର ଗୁଣିଲେ 23 ଏକ୍ସ ସ୍କୋୟାର ପ୍ଲସ୍ 23ରେ ଏକ୍ସ ଗୁଣିଲେ 23 ଏକ୍ସ। ବୁଝିପାରୁଛ? ଚାଲ ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ 264 ଏକ୍ସ ଅଛି ପ୍ଲସ୍ ହେଇକି ଆର ପାଖକୁ ଗଲେ ମାଇନସ୍ ହେଇଯିବ, 132 ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ମୋଟ ଉପରେ ଆମକୁ ମିଳିବ 23 ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ ମାଇନସ୍ 264 ଏକ୍ସ ମାଇନସ୍ 132 is equal to 0। ବୁଝିପାରୁଛ? ତ ପାଇବା ଆମେ 23 ଏକ୍ସ ସ୍କୋୟାର। କୁହ, 23 ଏକ୍ସରୁ 264 ଏକ୍ସ ଗଲେ କେତେ ଏକ୍ସ ପାଇବା ଆଉ? ମାଇନସ୍ 241 ଏକ୍ସ। ଚାଲ ଠିକ୍ ଅଛି। ତ ମାଇନସ୍ 241 ଏକ୍ସ ମାଇନସ୍ 132 is equal to 0। ବର୍ତ୍ତମାନ ଆମେ ଚାହିଁଲେ ଉତ୍ପାଦକ ବିଶ୍ଳେଷଣ କରିକି ସମାଧାନ କରିପାରିବା, କିମ୍ବା ଆମେ କେମିତି ସମାଧାନ କରିପାରିବା? ଦୁଇଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା। ବୁଝିପାରୁଛ? ଚାଲ, ଏଠି ଦୁଇଘାତ ସୂତ୍ର ପ୍ରୟୋଗ କରିଦେଇପାର ତମେ, ନହେଲେ ଉତ୍ପାଦକ ପକେଇ ଦିଅ। ଦୁଇଟା ସଂଖ୍ୟା କୁହ ଯାହାକୁ ମିଶାଇଲେ ହେବ 241, କିନ୍ତୁ ଗୁଣିଲେ ହେବ 132 ଗୁଣନ 23 ଗୁଣିଲେ ଯାହା ହେବ। ତ ଏଠି ଦେଖିନିଅ, 132 ଗୁଣନ 23 କରିବା। 3 ଦୁଣେ 6, 3 ତିରି 9, 3 କେ 3, 2 ଦୁଣେ 4, 3 ଦୁଣେ 6, 2 କେ 2, 6 9 4 13, 3 ବସି 1, 6 3 9 1 10, 0 ବସି 1, 2 1 3, 3036। ତ ଦୁଇଟା ସଂଖ୍ୟାକୁ ଗୁଣିଲେ 3036 ହେବ, କିନ୍ତୁ ମିଶାଇଲେ 241 ହେବ। କହିପାରିବ ଏ ଦୁଇଟା ସଂଖ୍ୟା କିଏ? ତ ସେମିତି ଦୁଇଟା ସଂଖ୍ୟା ହେଉଛନ୍ତି 253 ଆଉ 12। ଯଦି ଆମେ 253 ସହିତ 12 ଗୁଣିବା, ଗୁଣଫଳ ଆସିବ 3036। ଆଉ ଯଦି ଆମେ 253ରୁ 12 ବିୟୋଗ କରିବା, ବିୟୋଗ ଫଳ ଆସିବ 241। ବୁଝିପାରୁଛ? ତ ସେଇ ଦୁଇଟା ସଂଖ୍ୟା ହେଉଛନ୍ତି 253 ଆଉ 12। ତ ମୁଁ ଏଇଠି ଲେଖିଦେଉଛି ମଧ୍ୟପଦକୁ ଭାଙ୍ଗିକି 241 ଏକ୍ସ ବଦଳରେ ଆମେ ଲେଖିବା ମାଇନସ୍ 253 ଏକ୍ସ ପ୍ଲସ୍ 12 ଏକ୍ସ। ଦେଖ, 23 ଏକ୍ସ ସ୍କୋୟାର ମାଇନସ୍ 253 ଏକ୍ସ ପ୍ଲସ୍ 12 ଏକ୍ସ ମାଇନସ୍ 132 ଇକ୍ୱାଲ୍ ଟୁ 0। ବୁଝିପାରିଲ? ତ ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାକୁ ଟିକେ ଲକ୍ଷ୍ୟ କର, 23 ଏକ୍ସ ସ୍କୋୟାର ମାଇନସ୍ 253 ଏକ୍ସ, ୟା ଦେହରୁ ଆମେ କ'ଣ କମନ୍ ନେଇପାରିବା? ମୁଁ ଏଇଠି କରୁଛି, ଏଠୁ ଆମେ କମନ୍ ନେବା 23 ଏକ୍ସକୁ। ଯଦି ଆମେ 23 ଏକ୍ସ କମନ୍ ନେବା, ଆଉ ପାଇବା ଏକ୍ସ ମାଇନସ୍ 11। ଏଠି ଦେଖ, 12 ଏକ୍ସ ମାଇନସ୍ 132, ଏଥିରୁ ଆମେ କ'ଣ କମନ୍ ନେବା? ଏଥିରୁ ଆମେ 12 କମନ୍ ନେବା। ତ 12 କମନ୍ ନେଲେ ଆମେ ପାଇବା x minus 11 is equal to 0। ବୁଝିପାରିଲ ନା? ଏଇ ଯେଉଁ 132 ଏ କେମିତି ବାହାରିବ? 11 ଗୁଣନ 12 କଲେ ବାହାରିବ। ବୁଝିପାରିଲ? ତ ଯଦି ଏଇ ଦୁଇଟାରୁ ଆମେ 12କୁ କମନ୍ ନେଇଯିବା, ଆଉ ଆମକୁ ମିଳିବ ଏକ୍ସ ମାଇନସ୍ 11। ବୁଝିହେଲା ନା? ଚାଲ, ତ ମୋଟ ଉପରେ ଯଦି ଆମେ ଏକ୍ସ ମାଇନସ୍ 11କୁ କମନ୍ ନେଇଯିବା, ଏକ୍ସ ମାଇନସ୍ 11 ହୋଲ୍ ଇଣ୍ଟୁ 23 ଏକ୍ସ ପ୍ଲସ୍ 12 is equal to 0। ବୁଝିପାରିଲ? ତ ବର୍ତ୍ତମାନ ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ଆଇଦର ତୁମର ଏକ୍ସ ମାଇନସ୍ 11 ଶୂନ ହେଇଥିବ, ନହେଲେ 23 ଏକ୍ସ ପ୍ଲସ୍ 12 ଶୂନ ହେଇଥିବ। ତ ଯଦି ଏକ୍ସ ମାଇନସ୍ 11 ଶୂନ ହୁଏ, ଏକ୍ସ ମାଇନସ୍ 11 ଯଦି ଶୂନ ହେଉଛି, ତାହେଲେ ଏକ୍ସର ମାନ ବାହାରିଯିବ 11। ବୁଝିପାରିଲ? ମାଇନସ୍ 11ଟା ଆର ପାଖକୁ ଯାଇକି ପ୍ଲସ୍ 11 ହେଇଯିବ ନା, ତ ଏକ୍ସ ହେଇଯିବ 11। ବୁଝିହେଲା? କିନ୍ତୁ ଯଦି 23 ଏକ୍ସ ପ୍ଲସ୍ 12 ଶୂନ ହୁଏ, ତେବେ ଏକ୍ସର ମାନ ଏଠି ବାହାରିଯିବ ମାଇନସ୍ 12 ବାଇ 23, ଯେଉଁଟାକି ଅସମ୍ଭବ। ବୁଝିହେଲା? ଏକ୍ସର ମାନ ବାହାରିଯିବ ମାଇନସ୍ 12 ବାଇ 23, ଯେଉଁଟାକି ଅସମ୍ଭବ, ଏଇଟା ପସିବୁଲ୍ ନୁହେଁ। କାହିଁକି ପସିବୁଲ୍ ନୁହେଁ? କାହିଁକିନା ଆମକୁ ପୂର୍ଣ୍ଣ ସଂଖ୍ୟା ବିଷୟରେ କହିଛି, ପୂର୍ଣ୍ଣ ସଂଖ୍ୟା ବିଷୟରେ କହିଛି, ଆଉ ମାଇନସ୍ 12 ବାଇ 23 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ବୁଝିପାରୁଛ? କେଇଟା ପୂର୍ଣ୍ଣ ସଂଖ୍ୟା? 11ଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏକ୍ସର ମାନ ବାହାରିଯିବ 11 ଆଉ ଏକ୍ସ ପ୍ଲସ୍ 1 ବାହାରିଯିବ 12। ବୁଝିପାରିଲ? ଯଦି ଏକ୍ସଟା ହେବ 11, ଏକ୍ସ ପ୍ଲସ୍ 1 କେତେ ହେଇଯିବ? 12 ହେଇଯିବ ଅଟୋମେଟିକାଲି। 11 ପ୍ଲସ୍ 1 ହେଉଛି 12। ତ ଦୁଇଟା ସଂଖ୍ୟା ହେଉଛି 11 ଆଉ 12। 11 ଆଉ 12ର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେବ। ମାନେ 1 ବାଇ 11 ସାଙ୍ଗରେ ଯଦି ଆମେ 1 ବାଇ 12 ମିଶାଇବା, ମିଶାଣ ଫଳ 23 ବାଇ 132 ବାହାରିବ। ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ?
ଚଲୋ ଠିକ୍ ଅଛି। ବର୍ତ୍ତମାନ ବିଟ୍ 5 ପ୍ରଶ୍ନ ଅଛି, ଯଦି 51କୁ ଦୁଇ ଭାଗରେ ବିଭକ୍ତ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ଆମକୁ 51କୁ ଏପରି ଦୁଇ ଭାଗରେ ବିଭକ୍ତ କରିବା ପାଇଁ ପଡ଼ିବ ଯେପରିକି ସେମାନଙ୍କର ଗୁଣଫଳ 378 ହେବ। ବୁଝିପାରୁଛ? ତ ମନେ କରିବା ଯେ 51ର ଗୋଟିଏ ଭାଗ ହେଉଛି ଏକ୍ସ, ତେବେ ଅନ୍ୟ ଭାଗଟି ହେବ 51 ମାଇନସ୍ ଏକ୍ସ। ବୁଝିପାରୁଛ ନା? ଯଦି କୁହାହେଲା କି 18କୁ ଦୁଇ ଭାଗରେ ବିଭକ୍ତ କରିବା ଏବଂ ଗୋଟିଏ ଭାଗ ହେଉଛି 8, ତେବେ ଅନ୍ୟ ଭାଗଟି କେତେ ହେବ? ତମେ କହିବ 10 ହେଇଯିବ। କେମିତି ଜାଣିବ ନା 18ରୁ 8 ବିୟୋଗ କରିବ, ଅନ୍ୟ ଭାଗଟି ହେବ 18 ବିୟୋଗ 8 ବା 10। ବୁଝିପାରୁଛ କି ନାହିଁ? ସେଭଳିଆ ଗୋଟେ ଭାଗକୁ ଯଦି ଏକ୍ସ ଧରିନେବା, ଅନ୍ୟ ଭାଗଟି ହେବ 18 ମାଇନସ୍ ଏକ୍ସ। ବୁଝିଗଲା? ସେଭଳିଆ 51କୁ ଦୁଇ ଭାଗ କରିବା, 51ର ଗୋଟେ ଭାଗ ଯଦି ଏକ୍ସ ହେବ, ଅନ୍ୟ ଭାଗଟି ହେବ 51 ମାଇନସ୍ ଏକ୍ସ। ବୁଝିପାରୁଛ ନା? ସେଇଭଳିଆ ତ ଲେଖିବା, ମନେକର 51ର ଗୋଟିଏ ଭାଗ ହେଉଛି ଏକ୍ସ, ମନେକର 51ର ଗୋଟିଏ ଭାଗ ଏକ୍ସ, ତେବେ ଅନ୍ୟ ଭାଗଟି କ'ଣ ହେବ? ଅନ୍ୟ ଭାଗଟି ହେବ 51 ମାଇନସ୍ ଏକ୍ସ। ବୁଝିପାରୁଛ? ପ୍ରଶ୍ନରେ କୁହାହେଇଛି ଯେ ସେ ଦୁଇଟା ସଂଖ୍ୟାର ଗୁଣଫଳ 378 ସାଙ୍ଗରେ ସମାନ ହେବ। ତ ଲେଖିବା ପ୍ରଶ୍ନାନୁସାରେ 51ର ଦୁଇଟା ଭାଗକୁ ଯଦି ଗୁଣନ କରିବା ପରସ୍ପର ସହିତ, ସେମାନଙ୍କର ଗୁଣଫଳ 378 ହେବ। ଏକ୍ସ ସାଙ୍ଗରେ ଯଦି 51 ମାଇନସ୍ ଏକ୍ସକୁ ଗୁଣିବା, ଗୁଣଫଳ ଆସିଯିବ 378। ଦେଖ, ଏକ୍ସ ସାଙ୍ଗରେ 51 ଗୁଣିଲେ ଆମେ ପାଇବା 51 ଏକ୍ସ ମାଇନସ୍ ଏକ୍ସ ସାଙ୍ଗରେ ଏକ୍ସ ଗୁଣିଲେ x square is equal to 378। ବୁଝିପାରିଲ? ମାଇନସ୍ ଏକ୍ସ ସ୍କୋୟାର ଆର ପାଖକୁ ଗଲେ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ତ ଆମେ ପାଇବା ଆଉ ଏଠି ଦେଖ, ଏଇ ଯେଉଁ 51 ଏକ୍ସଟା ଇଏ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ, ଏପଟେ ରହିଗଲା 0 ସମାନ ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସ ପ୍ଲସ୍ 378। ବୁଝିପାରିଲ ନା ନାହିଁ? ଏଇ ଯେଉଁ 51 ଏକ୍ସଟାକୁ ମୁଁ ଆର ପାଖକୁ ଫିଙ୍ଗିଦେଲି, ସେ ମାଇନସ୍ 51 ଏକ୍ସ ହେଇଗଲା। ଏଇଠି ଯେଉଁ ମାଇନସ୍ ଏକ୍ସ ସ୍କୋୟାର ଅଛି, ମୁଁ ତାକୁ ଆର ପାଖକୁ ଫିଙ୍ଗିଦେଲି, ସେ ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ଆଉ ଆର ପାଖରେ ମୂଳରୁ ଥିଲା 378, ତ ପ୍ଲସ୍ 378 ହେଇଗଲା। ବୁଝିପାରୁଛ ନା? ତ 0 is equal to x square minus 51 x plus 378। ବା ଆକୁ ଆମେ ଭଲିକି ଲେଖିଲେ ଏମିତି ଲେଖିବା, ଏକ୍ସ ସ୍କୋୟାର ମାଇନସ୍ 51 x plus 378 is equal to 0। ତ ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ 378 ହେବ କିନ୍ତୁ ଯୋଗ କଲେ 51 ହେବ। ଏପରି ଦୁଇଟା ସଂଖ୍ୟା ଯାହାକୁ ଗୁଣିଲେ 378 ହେବ କିନ୍ତୁ ଯୋଗ କଲେ 51। ଦେଖ, 378 ଦୁଇରେ କଟିଯିବ, 2 କେ 2 କେତେ ଆସିବ? 2 ଅଷ୍ଟା 16, 2 ନୂଆ 18। 3ରେ କାଟିଲ ଦେଖିବା, 3 6 18, 3 3 9, ଏଇଟା ପୁଣି 3 କଟିଯିବ, 3 କେ 3 ଜଣେ 6, 3 କେ 3, 3 କଟିଯିବ, 3 ସତା 21, ଆଉ ତ କଟିବନି। ଦେଖ, 51 ବାହାରିବ। ତ 51କୁ ଏପରି ଦୁଇଟା ସଂଖ୍ୟାରେ ଭାଙ୍ଗିବା ଯେମିତିକି ସେମାନଙ୍କ ଗୁଣଫଳ 378 ହେବ। ତ ସେଇଭଳିଆ ଦୁଇଟା ସଂଖ୍ୟା ହେଉଛନ୍ତି 42 ଆଉ 9। 42 ଆଉ 9କୁ ମିଶାଇଲେ ମିଶାଣ ଫଳ ଆସିଯିବ 51। 42 ଆଉ 9କୁ ଗୁଣନ କଲେ ଗୁଣଫଳ ଆସିଯିବ 378। ତ ଆମେ ଲେଖିବା ଏକ୍ସ ସ୍କୋୟାର ମାଇନସ୍ 42 ଏକ୍ସ ମାଇନସ୍ 9 ଏକ୍ସ ପ୍ଲସ୍ 378 equal to 0। ବୁଝିପାରିଲ? କେବଳ ଆମେ 51 ଏକ୍ସ ଜାଗାରେ ଲେଖିଲେ ମାଇନସ୍ 42 ଏକ୍ସ ମାଇନସ୍ 9 ଏକ୍ସ। ବୁଝିଗଲା? ମାଇନସ୍ 42 ଏକ୍ସ ମାଇନସ୍ 9 ଏକ୍ସର ମାନ ହେବ ମାଇନସ୍ 51 ଏକ୍ସ। ବୁଝିପାରିଲ? ତ ଦେଖ, ଏକ୍ସ ସ୍କୋୟାର ମାଇନସ୍ 42 ଏକ୍ସରୁ କ'ଣ କମନ୍ ଚାଲିଯିବ? ଏକ୍ସ କମନ୍ ଚାଲିଯିବ। ଏକ୍ସ କମନ୍ ଗଲେ ଆମେ ପାଇବା ଏକ୍ସ ମାଇନସ୍ 42। ଏଠି ଦେଖ, ମାଇନସ୍ 9 ଏକ୍ସ ପ୍ଲସ୍ 378ରୁ କ'ଣ କମନ୍ ଚାଲିଯିବ? ମାଇନସ୍ 9 କମନ୍ ଯିବ। ମାଇନସ୍ 9 କମନ୍ ଗଲେ ଆମେ ପାଇବା x minus 42 is equal to 0। ଟୋଟାଲଟାରୁ ଆମେ ଏକ୍ସ ମାଇନସ୍ 42କୁ କମନ୍ ନେଇଯିବା। ଏକ୍ସ ମାଇନସ୍ 42 କମନ୍ ଗଲେ ଆମକୁ ମିଳିବ x minus 9 is equal to 0। ବୁଝିପାରିଲ? ତ ଦେଖ, ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ 0 ହେଉଛି, ଦୁଇଟା ଭିତରୁ ଗୋଟେ ନିହାତି 0 ହେଇଥିବ। ଆଇଦର ତୁମର ଏକ୍ସ ମାଇନସ୍ 42 ଇକ୍ୱାଲ୍ ଟୁ 0 ହେଇଥାଇପାରେ ବା x minus 9 equal to 0 ହେଇଥାଇପାରେ। ବୁଝିପାରିଲ? ତ ବର୍ତ୍ତମାନ ମାଇନସ୍ 42ଟା ଆର ପାଖକୁ ଗଲେ ପ୍ଲସ୍ 42 ହେଇଯିବ। ତ ଏକ୍ସ ବାହାରିବ ଆମର 42 ବା ଏକ୍ସ ବାହାରିବ ଆମର ମାଇନସ୍ 9ଟା ଆର ପାଖକୁ ଯାଇକି ପ୍ଲସ୍ 9 ହେଇଯିବ। ତ ଏକ୍ସର ମାନ ଆସୁଛି 42 କିମ୍ବା 9। ବୁଝିପାରିଲ? ଯଦି ଗୋଟେ ସଂଖ୍ୟା 42 ହେଉଛି, ଅନ୍ୟ ସଂଖ୍ୟାଟି 9 ଆସିଯିବ। 42 ଆଉ 9ର ଗୁଣଫଳ 378, 42 ଆଉ 9ର ମିଶାଣ ଫଳ 51। ତ 51କୁ ଏପରି ଦୁଇ ଭାଗରେ ବିଭକ୍ତ କରିବା ଯେପରିକି ସେମାନଙ୍କର ଗୁଣଫଳ 378 ହେବ। ସେଇ ଦୁଇଟା ସଂଖ୍ୟା ଆସିବ 42 ଆଉ 9। ବୁଝିହେଲା? ତ 2 ନମ୍ବରର ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଦେଲୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।